Friends, welcome to my channel Study Dot and Fun. ଆଜି ଆମେ ପଢ଼ିବା ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ ରଚନା। ତ ପଢ଼ିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ତା ସହିତ ଲାଇକ୍, ସେୟାର କରିବାକୁ ମଧ୍ୟ ଜମା ଭୁଲିବେ ନାହିଁ। ତ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆସିଲା ଆମର ଉପକ୍ରମ। ପୃଥିବୀରେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଅଜ୍ଞାନତା ଏବଂ କୁସଂସ୍କାର ମନୁଷ୍ୟ ସମାଜକୁ ପଥଭ୍ରଷ୍ଟ କରେ, ସେତେବେଳେ ମହାପୁରୁଷଗଣ ଆବିର୍ଭାତ ହୁଅନ୍ତି। ମନୁଷ୍ୟ ସମାଜକୁ ନୂତନ ଦିଗ୍ଦର୍ଶନ ପ୍ରଦାନ କରି ଧର୍ମ ସଂସ୍ଥାପନା କରନ୍ତି। ନବଜାଗରଣ ଉନ୍ମେଷ ଘଟାଇ ସମାଜରେ ଶାନ୍ତି, ମୈତ୍ରୀ, ପ୍ରୀତି ଆନୟନ କରନ୍ତି। ସ୍ୱାମୀ ବିବେକାନନ୍ଦ ଏତାଦୃଶ ଜଣେ ମହାପୁରୁଷ ଥିଲେ। ତାଙ୍କର ଜନ୍ମ। ବିବେକାନନ୍ଦ 1863 ମସିହା ଜାନୁଆରୀ 12 ତାରିଖ ଦିନ କଲିକତାର ଉତ୍ତରାଞ୍ଚଳରେ ଅବସ୍ଥିତ ସିମୁଳିଆ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟ ଅବସ୍ଥାରେ ସେ ନରେନ୍ଦ୍ରନାଥ ନାମରେ ପରିଚିତ ଥିଲେ। ତାଙ୍କର ପିତାଙ୍କ ନାମ ଶ୍ରୀ ବିଶ୍ୱନାଥ ଦତ୍ତ ଏବଂ ମାତାଙ୍କ ନାମ ଥିଲା ଶ୍ରୀମତୀ ଭୁବନେଶ୍ୱରୀ ଦତ୍ତ। ତାଙ୍କର ବାଲ୍ୟାବସ୍ଥା ବିଷୟରେ ଜାଣିବା। ବାଲ୍ୟାବସ୍ଥା। ବାଲ୍ୟକାଳରେ ନରେନ୍ଦ୍ର ଅତ୍ୟନ୍ତ ଦୁଷ୍ଟ ଥିଲେ। ସାମାନ୍ୟ କଥାରେ ସେ ଅତିଶୟ କ୍ରୋଧାନ୍ୱିତ ହୋଇପଡ଼ୁଥିଲେ ଏବଂ ଘରର ଜିନିଷପତ୍ରଗୁଡ଼ିକୁ ଭାଙ୍ଗି ନଷ୍ଟ କରି ଦେଉଥିଲେ। ସେତେବେଳେ ମାତା ଶିବଙ୍କର ନାମ ଉଚ୍ଚାରଣ କରନ୍ତି। ଶିବଙ୍କ ନାମ ଶୁଣି ନରେନ୍ଦ୍ର ଅନେକ ସମୟରେ ଶାନ୍ତ ହୁଅନ୍ତି। କ୍ରମଶଃ ଶିବଙ୍କ ସମ୍ପର୍କରେ ବାଳକ ନରେନ୍ଦ୍ରଙ୍କର ଜିଜ୍ଞାସା ବୃଦ୍ଧି ପାଇବାରେ ଲାଗିଲା। ଶିକ୍ଷା। ନରେନ୍ଦ୍ରଙ୍କର ପ୍ରାଥମିକ ଶିକ୍ଷା ପାଇଁ ଜଣେ ଗୃହ ଶିକ୍ଷକ ନିଯୁକ୍ତ ହେଲେ। ମାତ୍ର ଦୁଷ୍ଟ ଅବାଧ୍ୟ ନରେନ୍ଦ୍ରକୁ ବିଦ୍ୟା ଅଧ୍ୟୟନ କରାଇବାରେ ସେ ପ୍ରଥମ ଅସମର୍ଥ ହେଲେ। କୌଣସି ପ୍ରକାରେ ପ୍ରାଥମିକ ଶିକ୍ଷା ସମାପ୍ତ କରି ସେ ବିଦ୍ୟାସାଗରଙ୍କ ଦ୍ୱାରା ପ୍ରତିଷ୍ଠିତ ମେଟ୍ରୋପଲିଟନ ବିଦ୍ୟାଳୟକୁ ଗମନ କଲେ। ଏହି ବିଦ୍ୟାଳୟରେ ସେ କୃତିତ୍ୱ ପ୍ରଦର୍ଶନ କରି ଶିକ୍ଷକ ଓ ଛାତ୍ର ମହଲରେ ସୁନାମ ଅର୍ଜନ କଲେ। 1880 ମସିହାରେ ନରେନ୍ଦ୍ର ପ୍ରବେଶିକା ପରୀକ୍ଷାରେ କୃତିତ୍ୱ ସହ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇ ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ କଲେ। ଏହାପରେ ସେ ଜେନେରାଲ ଆସେମ୍ବ୍ଲିସ୍ ଇନଷ୍ଟିଚ୍ୟୁସନରେ ନାମ ଲେଖାଇଲେ। 1882ରେ ସେ ଏଫ୍.ଏ. ଓ 1884ରେ ସେ ବି.ଏ. ପାସ୍ କଲେ। ସେ ବି.ଏଲ୍. ପଢ଼ିବା ଆରମ୍ଭ କରିଥିଲେ ମଧ୍ୟ ପରୀକ୍ଷା ଦେଇନଥିଲେ। ବିଦ୍ୟାନୁରାଗ। ଛାତ୍ର ଅବସ୍ଥାରେ ନରେନ୍ଦ୍ର ଅତ୍ୟନ୍ତ ବିଦ୍ୟାନୁରାଗ ଥିଲେ। ଶିକ୍ଷାପ୍ରଦ ପୁସ୍ତକଗୁଡ଼ିକ ସେ ଅଧ୍ୟୟନ କରୁଥିଲେ। ପୁସ୍ତକ ଅଧ୍ୟୟନ କରି ସେ ଅଧିକ ଅଧିକ ଜାଣିବାକୁ ଇଚ୍ଛା ପ୍ରକାଶ କରୁଥିଲେ। ତାଙ୍କର ଅସାଧାରଣ ଧୀଶକ୍ତି ଥିଲା। ପାଠପୁସ୍ତକ ବ୍ୟତୀତ ମୂଲ୍ୟବାନ ଗ୍ରନ୍ଥ ସେ ଅଧ୍ୟୟନ କରୁଥିଲେ। ସେ ଯାହା ଥରେ ଅଧ୍ୟୟନ କରୁଥିଲେ, ତାହା ସାରା ଜୀବନ ପାଇଁ ତାଙ୍କର ମନେ ରହିଯାଉଥିଲା। ଜ୍ଞାନାର୍ଜନ ପାଇଁ ସେ ସାହିତ୍ୟ, ଇତିହାସ, ଦର୍ଶନ, ବିଜ୍ଞାନ ପୁସ୍ତକମାନ ଅଧ୍ୟୟନ କରୁଥିଲେ। ଏହି ବିଦ୍ୟାନୁରାଗ ତାଙ୍କୁ ଅପାର ଆନନ୍ଦ ପ୍ରଦାନ କରୁଥିଲା। ଧର୍ମାନ୍ୱେଷଣ। ତାଙ୍କ ମା ଶିବ ଉପାସକ ଥିଲେ। ଧର୍ମପରାୟଣୀ ମାତାଙ୍କର ଏହି ଶୈବଶକ୍ତି ପୁତ୍ର ନରେନ୍ଦ୍ରଙ୍କୁ ଧର୍ମ ଅନ୍ୱେଷଣ ଦିଗରେ ପରିଚାଳିତ କରିଥିଲା। ନିଜେ ଗଭୀର ଅନୁଶୀଳନ କରି ସତ୍ୟରେ ଉପନୀତ ନ ହେବା ପର୍ଯ୍ୟନ୍ତ ସେ କୌଣସି କଥାରେ ବିଶ୍ୱାସ କରୁନଥିଲେ। ସେ ପ୍ରଥମେ ବ୍ରାହ୍ମ ସମାଜରେ ଯୋଗଦାନ କରିଥିଲେ, କିନ୍ତୁ ସେତେବେଳେ ସେ ଜାଣିଲେ ଯେ ଏହା କେବଳ ସଂସ୍କାରଧର୍ମୀ, ସେଥିରୁ ସେ ନିବୃତ୍ତ ହେଲେ। ସେ କେଶବଚନ୍ଦ୍ର ସେନଙ୍କଠାରୁ ଶ୍ରୀରାମକୃଷ୍ଣ ପରମହଂସଙ୍କ ସମ୍ପର୍କରେ ଶୁଣି ତାଙ୍କ ସହ ସାକ୍ଷାତ କରିବା ପାଇଁ ବ୍ୟାକୁଳ ହେଲେ। ସେତେବେଳକୁ ତାଙ୍କର ବୟସ ମାତ୍ର 18 ବର୍ଷ। ସେ ଏଫ୍.ଏ. ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିଲେ। ରାମକୃଷ୍ଣଙ୍କର ପ୍ରଥମ ଦର୍ଶନରୁ ହିଁ ସେ ତାଙ୍କ ପ୍ରତି ଆକୃଷ୍ଟ ହେଲେ। ରାମକୃଷ୍ଣଙ୍କର ନିମନ୍ତ୍ରଣ ପାଇଁ ନରେନ୍ଦ୍ର ତାଙ୍କୁ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ସାକ୍ଷାତ କଲେ। ସାଧକ ରାମକୃଷ୍ଣ ନରେନ୍ଦ୍ରଙ୍କୁ ଉପଯୁକ୍ତ ଶିକ୍ଷା ମନେକରି ତାଙ୍କୁ ଗ୍ରହଣ କଲେ। ସରି, ଉପଯୁକ୍ତ ଶିଷ୍ୟ ଗ୍ରହଣ ମନେକରି ତାଙ୍କୁ ଗ୍ରହଣ କଲେ। ତାଙ୍କର ଧାରଣା ସୃଷ୍ଟି ହେଲା ଯେ ନରେନ୍ଦ୍ରଙ୍କ ଦ୍ୱାରା ଏକ ଅସାଧ୍ୟ କାର୍ଯ୍ୟ ସାଧିତ ହେବ। ଏହାପରେ ନରେନ୍ଦ୍ର ସନ୍ନ୍ୟାସୀ ହେଲେ। ସେ ଗୁରୁଙ୍କର ସାନ୍ନିଧ୍ୟ ଲାଭ ପାଇଁ ବଦ୍ଧପରିକର ହେଲେ। କିନ୍ତୁ ଗୁରୁଙ୍କର ସବୁ କଥାକୁ ସେ ଅନ୍ଧ ଭାବେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ। ସତ୍ୟକୁ ନିଜେ ଅନୁଭବ ନ କରି କିମ୍ବା ସ୍ୱଚକ୍ଷୁରେ ଦର୍ଶନ ନ କରି ଗୁରୁଙ୍କର ଉକ୍ତିକୁ ବିଶ୍ୱାସ କରୁନଥିଲେ। ସେ ଯଥାର୍ଥ ଉତ୍ତର ପାଇବା ପାଇଁ ଗୁରୁଙ୍କ ପ୍ରଶ୍ନ ପଚାରୁଥିଲେ, ତାଙ୍କ ସହ ଯୁକ୍ତିତର୍କ କରୁଥିଲେ। ଏହାଦ୍ୱାରା ସେ ଗୁରୁଙ୍କର କ୍ରମଶଃ ନିକଟବର୍ତ୍ତୀ ହେବାକୁ ଲାଗିଲେ। ସ୍ୱୀୟ ସାଧନ ଶକ୍ତି ବଳରେ ରାମକୃଷ୍ଣ ଅନେକ ଅଲୌକିକ କାର୍ଯ୍ୟ ପ୍ରଦର୍ଶନ କରାଇଥିଲେ। ନିଜେ ଈଶ୍ୱର ଦର୍ଶନର ପ୍ରତ୍ୟକ୍ଷ ଅନୁଭୂତି ସେ ଶିଷ୍ୟ ନରେନ୍ଦ୍ରଙ୍କୁ କହୁଥିଲେ। ନରେନ୍ଦ୍ରଙ୍କ ପରି ସ୍ପଷ୍ଟବାଦୀ, ନିର୍ଭୀକ ଓ ଚରିତ୍ରବାନ ଶିଷ୍ୟକୁ ଲାଭ କରି ସେ ଆତ୍ମସନ୍ତୋଷ ଲାଭ କରୁଥିଲେ। ଭକ୍ତି ପରୀକ୍ଷା। ନରେନ୍ଦ୍ରଙ୍କର ଅନ୍ତରର ଶୁଦ୍ଧତା ଏବଂ ଭକ୍ତିଭାବ ଜାଣିବା ପାଇଁ ଗୁରୁ ରାମକୃଷ୍ଣ ଏକ ଅଭିନବ ପରୀକ୍ଷା କଲେ। ଯୁଗେ ଯୁଗେ ଶିଷ୍ୟଙ୍କୁ ପରୀକ୍ଷା କରିବା ଏକ ପରମ୍ପରା। ରାମକୃଷ୍ଣ ଏକ ମାସ ପର୍ଯ୍ୟନ୍ତ ନରେନ୍ଦ୍ରଙ୍କ ସହ କଥାବାର୍ତ୍ତା ନ କରି ନୀରବ ରହିଲେ। ନରେନ୍ଦ୍ର ପ୍ରତିଦିନ ତାଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଏହାପରେ ଗୁରୁ ନରେନ୍ଦ୍ରଙ୍କ ଉପସ୍ଥିତିରେ ଅନ୍ୟମାନଙ୍କ ସହ କଥାବାର୍ତ୍ତା କଲେ, କିନ୍ତୁ ତାଙ୍କ ପ୍ରତି ଦୃକ୍ପାତ କଲେ ନାହିଁ। ପରିଶେଷରେ ଗୁରୁ ତାଙ୍କ ପାଖକୁ ଡାକି ପଚାରିଲେ, ନରେନ୍ଦ୍ର, ତୁମ ସହ କଥାବାର୍ତ୍ତା ନ କରି ବି ତୁମେ କାହିଁକି ଆସୁଛ? ତୁମ ସହିତ କଥାବାର୍ତ୍ତା ନ କଲେ ବି ତୁମେ କାହିଁକି ଆସୁଛ? ନରେନ୍ଦ୍ର ତତ୍କ୍ଷଣାତ୍ ଉତ୍ତର ଦେଲେ ଯେ ଆପଣଙ୍କର ଦର୍ଶନ ଲାଭ ହିଁ ମୋର ପରମ ସୌଭାଗ୍ୟ। କଥାବାର୍ତ୍ତା ହେବା ପାଇଁ ମୁଁ ଆସେନି। ଗୁରୁ ନରେନ୍ଦ୍ରଙ୍କର ସ୍ପଷ୍ଟୋକ୍ତିରେ ଅତିଶୟ ପ୍ରୀତ ହେଲେ। ଭଲ ପାଇବା ଭିତରେ କିପରି ସମସ୍ତ ସିଦ୍ଧି ମିଳିପାରିବ, ସେ ସର୍ବଦା ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ପାରିବାରିକ ଜୀବନ। 1884 ମସିହାରେ ତାଙ୍କ ପିତାଙ୍କର ପରଲୋକ ହେଲା। ସୁତରାଂ ପରିବାରର ସମସ୍ତ ଜଞ୍ଜାଳ ତାଙ୍କ ଉପରକୁ ଆସିଲା। ପିତାଙ୍କ ମୃତ୍ୟୁ ପରେ ସେ ବିଷାଦରେ ମ୍ରିୟମାଣ ହୋଇପଡ଼ିଲେ। ପିତା ବିଶ୍ୱନାଥ ଦତ୍ତ ଅତ୍ୟନ୍ତ ବଦାନ୍ୟ ବ୍ୟକ୍ତି ଥିବାରୁ ସେ ମୁକ୍ତ ହସ୍ତରେ ଅର୍ଜିତ ସମ୍ପତ୍ତି ଦାନ କରୁଥିଲେ। ତେଣୁ ମୃତ୍ୟୁ ବେଳକୁ ସେ ଦରିଦ୍ରର ଦାରୁଣ କଷାଘାତରେ ନିଷ୍ପେଷିତ ହେବାକୁ ଲାଗିଲେ। ଏଣେ ନରେନ୍ଦ୍ର ଚାକିରି ଖଣ୍ଡିଏ ପାଇନାହାନ୍ତି। ସଂସାର ପ୍ରତି ବୈରାଗ୍ୟ ଜାତ ହୋଇଥିବା ନରେନ୍ଦ୍ରଙ୍କ ଉପରେ ସଂସାରର ସମସ୍ତ ଦାୟିତ୍ୱ ନ୍ୟସ୍ତ କରାଗଲା। ନିରନ୍ନ ପରିବାରକୁ ମୁଠାଏ ଅନ୍ନ ଦେବା ପାଇଁ ସେ ନାନା ଉପାୟରେ ଚିନ୍ତା କଲେ। ଚାକିରି ପାଇଁ ସେ ଅନେକଙ୍କ ଦ୍ୱାରସ୍ଥ ହେଲେ, ମାତ୍ର ସକଳ କ୍ଷେତ୍ରରେ ସେ ନିରାଶ ହେଲେ। ଏପରି ପରିସ୍ଥିତିରେ ଆତ୍ମୀୟ ସ୍ୱଜନଗଣ ତାଙ୍କଠାରୁ କ୍ରମଶଃ ଦୂରେଇବାକୁ ଲାଗିଲେ। ଖାଲି ସେତିକି ନୁହେଁ, ପୈତୃକ ସମ୍ପତ୍ତିରୁ ବିତାଡ଼ିତ କରିବା ପାଇଁ ମଧ୍ୟ ଚକ୍ରାନ୍ତ କଲେ। ପରିବାରର ଲୋକେ ଅନେକ ସମୟରେ ଭୋକ ଉପାସରେ ଦିନ କାଟନ୍ତି। ନରେନ୍ଦ୍ର ମଧ୍ୟ ଖାଇବାକୁ ନ ପାଇ ଦୁର୍ବଳ ହୋଇପଡ଼ିଛନ୍ତି। ଦୁଃଖ, ନୈରାଶ୍ୟ, ଅଭାବ ଅନଟନ ମଧ୍ୟରେ ସେ କେବେ ଧୈର୍ଯ୍ୟଚ୍ୟୁତ ହୋଇନାହାନ୍ତି। ପ୍ରତି କ୍ଷେତ୍ରରେ ଗୋଟିଏ ସୀମା ଥାଏ। ନରେନ୍ଦ୍ରଙ୍କର ପାରିବାରିକ ସମସ୍ୟା ଯେତେବେଳେ ସୀମାତିକ୍ରମ କଲା, ସେ ନିଜ ଇଚ୍ଛା ବିରୋଧରେ ରାମକୃଷ୍ଣଙ୍କର ସାହାଯ୍ୟ ଭିକ୍ଷା କଲେ। ଗୁରୁ ମନ୍ଦିରରେ ମାଙ୍କୁ ଦର୍ଶନ କରି ତାଙ୍କ ଅଭୀପ୍ସା ବ୍ୟକ୍ତ କରିବା ପାଇଁ ନିର୍ଦ୍ଦେଶ ଦେଲେ। ମନ୍ଦିର ମଧ୍ୟରେ ମାଙ୍କର ସାକ୍ଷାତ ଜୀବନ୍ତ ମୂର୍ତ୍ତି ଦର୍ଶନ କରି ସେ ଭାବବିହ୍ୱଳ ହୋଇପଡ଼ିଲେ। ତନ୍ମୟତା ମଧ୍ୟରେ ସେ ନିଜର ଅଭିଳାଷ ବ୍ୟକ୍ତ କରିପାରିଲେ ନାହିଁ। ଯେତେଥର ସେ ମାଙ୍କ ସମୀପରେ ନିଜର ମନୋବାଞ୍ଛା ବ୍ୟକ୍ତ କରିବାକୁ ଯାଇଛନ୍ତି, ସେତେଥର ସେ ଭାବବିହ୍ୱଳ ହୋଇ ଫେରିଆସିଛନ୍ତି। ଗୁରୁଙ୍କର ଆଶୀର୍ବାଦ ଲାଭ କରି ତାଙ୍କ ପରିବାରର ଅନ୍ୟ ସଂସ୍ଥାନ ହୋଇପାରିଲା। ନରେନ୍ଦ୍ର ଆଟର୍ଣ୍ଣି ଅଫିସର ଯୋଗଦାନ କରି କିଛି ଅର୍ଥ ଉପାର୍ଜନ କରିବାରେ ସମର୍ଥ ହେଲେ। ଏହାପରେ ସେ ବିଦ୍ୟାସାଗରଙ୍କ ବିଦ୍ୟାଳୟରେ ଶିକ୍ଷକତା ଆରମ୍ଭ କଲେ। ନରେନ୍ଦ୍ରରୁ ବିବେକାନନ୍ଦ। ନରେନ୍ଦ୍ର ଅନ୍ୟମାନଙ୍କ ସହ ବରାହନଗର ମଠରେ ଏକତ୍ରିତ ହୋଇ ଶାସ୍ତ୍ରୀୟ ରୀତିରେ ଧ୍ୱନି ପ୍ରଜ୍ୱଳିତ କରି ହୋମ କଲେ। ସମସ୍ତେ ଗୌରବ ବସ୍ତ୍ର ପରିଧାନ କରି ସନ୍ନ୍ୟାସବ୍ରତ ଗ୍ରହଣ କଲେ।
ଏହାପରେ ସେ ସ୍ୱାମୀ ବିବେକାନନ୍ଦ ଭାବରେ ପରିଚିତ ହେଲେ। ଚିକାଗୋ ଧର୍ମସଭା। ବିବେକାନନ୍ଦ କନ୍ୟାକୁମାରୀ ନିକଟବର୍ତ୍ତୀ ଦ୍ୱୀପରେ ତପସ୍ୟା କରି ସିଦ୍ଧିଲାଭ କଲେ। ସେଠାରୁ ନିର୍ଦ୍ଦେଶ ପାଇ ଆମେରିକାର ଚିକାଗୋ ସହରରେ ଅନୁଷ୍ଠିତ ଧର୍ମ ମହାସଭାରେ ଯୋଗଦାନ ଦେବା ପାଇଁ ଯାତ୍ରା କଲେ। କିନ୍ତୁ ସଭା ହେବାକୁ ଆହୁରି 3 ମାସ ଥିଲା। ଆର୍ଥିକ ଦୁରବସ୍ଥା ମଧ୍ୟରେ ସେ ଅପେକ୍ଷା କରି ରହିଲେ। ଡକ୍ଟର ରାଇଟ୍ ଏବଂ ଡକ୍ଟର ବ୍ୟାରୋଜଙ୍କ ସହାୟତାରେ ସେ ଧର୍ମସଭାରେ ଭାଷଣ ଦେବା ପାଇଁ ଅନୁମତି ପାଇଲେ। ସ୍ୱାମୀଜୀ ଯେତେବେଳେ ଭାଷଣ ଦେବାକୁ ଉଦ୍ୟତ ହେଲେ, ତାଙ୍କ ମୁଖମଣ୍ଡଳରୁ ଜ୍ୟୋତି ବିନିର୍ଗତ ହେବାକୁ ଲାଗିଲା। ଧର୍ମର ମୂଳତତ୍ତ୍ୱ ହେଉଛି ବିଶ୍ୱପ୍ରେମ ଓ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା। ବିବେକାନନ୍ଦ ଉପସ୍ଥିତ ଶ୍ରୋତାମାନଙ୍କୁ ଭାଇ ଭଉଣୀ ବୋଲି ସମ୍ବୋଧନ କରି ଓଜସ୍ୱିନୀ ଭାଷଣରେ ଧର୍ମର ବ୍ୟାଖ୍ୟା କରିବାକୁ ଲାଗିଲେ। ତାଙ୍କ ଭାଷଣ ଶ୍ରବଣ କରି ଉଚ୍ଛ୍ୱସିତ କରତାଳି ବର୍ଷଣ ହେଲା। ସେ ହିନ୍ଦୁ ଧର୍ମ, ବେଦାନ୍ତ ଦର୍ଶନର ଏକ ତାତ୍ତ୍ୱିକ ଆଲୋଚନା କରିଥିଲେ। ଯେଉଁ ଦ୍ୱୀପରେ ସେ ଯୋଗ ସାଧନ କରି ଭଗବତ ନିର୍ଦ୍ଦେଶ ଲାଭ କରିଥିଲେ, ତାହା ଆଜି ବିବେକାନନ୍ଦ ଶିଳାତୀର୍ଥ ନାମରେ ଅଭିହିତ। କୌଣସି ବ୍ୟକ୍ତି କନ୍ୟାକୁମାରୀ ଗଲେ ଏହି ଶିଳାତୀର୍ଥ ଦର୍ଶନ କରେ। ଏଠାରେ ବିବେକାନନ୍ଦଙ୍କର ଏକ ପ୍ରକାଣ୍ଡ ବ୍ରୋଞ୍ଜ ପ୍ରତିମୂର୍ତ୍ତି ରହିଅଛି। ଶେଷ କଥା ବା ଉପସଂହାର। ତାଙ୍କ ପ୍ରତିଷ୍ଠିତ ବେଲୁର ମଠରେ ସେ ଅନ୍ତିମ ଜୀବନ ଅତିବାହିତ କଲେ। 1902 ମସିହା ଜୁଲାଇ 4 ତାରିଖରେ ତାଙ୍କର ମହାପ୍ରୟାଣ ହେଲା। ବିବେକାନନ୍ଦ ଦେଶ ବିଦେଶରେ ଭ୍ରମଣ କରି ଯେଉଁ ମହନୀୟ ଆଦର୍ଶ ପ୍ରଚାର କଲେ, ତାହା ତାଙ୍କୁ ଅମର କରି ରଖିଥିବ। ଯୁବ ସମାଜ ପାଇଁ ବିବେକାନନ୍ଦଙ୍କ ପ୍ରେରଣା ଅବିସ୍ମରଣୀୟ। ତାହେଲେ ଆମର ବର୍ତ୍ତମାନ ଏସେଟି ସରିଯାଇଛି। ତ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍, ସେୟାର ମଧ୍ୟ କରନ୍ତୁ।